ଉତ୍କର୍ଷ କଳାର ରାଜ୍ୟ ଉତ୍କଳ। ଅତୀତର କଳା ଭାସ୍କର୍ଯ୍ୟ ଓ କଳା ନୈପୁଣ୍ୟତା ଆମକୁ ଆଣିଦେଇଛି ସମଗ୍ର ବିଶ୍ୱସ୍ତରରେ ପ୍ରସିଦ୍ଧି। ଶ୍ରୀ ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଶ୍ରୀ ଲିଙ୍ଗରାଜ ମନ୍ଦିରର କଳା ଭାସ୍କର୍ଯ୍ୟ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଅଟେ। ଭଗବାନଙ୍କ ପରିକଳ୍ପନାକୁ ସାକାର ରୂପ ଦେଇଥାନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱରରେ ଅବସ୍ଥିତ ଏକମାତ୍ର ବିଶ୍ୱକର୍ମା ମନ୍ଦିର। ଶିଳ୍ପ ଓ ନିର୍ମାଣ କାର୍ଯ୍ୟକୁ ନିଜର କୌଳିକ ବୃତ୍ତି ଭାବରେ ଗ୍ରହଣ କରି ଏବେ ସୁଦ୍ଧା ସମାଜରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି କେତେକ ନିର୍ଦ୍ଦିଷ୍ଟ ବର୍ଗର ଲୋକ। ସେମାନଙ୍କୁ ନେଇ ଭୁବନେଶ୍ୱର ନୟାପଲ୍ଲୀରେ ଗଠିତ ହୋଇଛି ଶ୍ରୀ ବିଶ୍ଵକର୍ମା ସମିତି।
ସାରା ବିଶ୍ୱରେ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟ ଚାଲିଛି। ଓଡ଼ିଶାର ପବିତ୍ର ମାଟିରୁ, ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ରରୁ ଧର୍ମ ସଂସ୍ଥାପନା ଏବଂ ସାରା ବିଶ୍ୱକୁ ସନାତନ ଧର୍ମର ପବିତ୍ର ଧାରାରେ ଉଜ୍ଜୀବିତ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଏକ ପବିତ୍ର ଦିନ, ପଣା ସଂକ୍ରାନ୍ତି। ଓଡ଼ିଶାର ପବିତ୍ର ରାଜଧାନୀ ଭୁବନେଶ୍ୱର ଯେଉଁଠି ଆମେ ଅଛନ୍ତି, ଏଇ ଜାଗା ହେଉଛି ସେଇ ଜାଗା ଯିଏକି ଯୁଗେ ଯୁଗରେ ବିଶ୍ୱକୁ ନିର୍ମାଣ କରନ୍ତି। ଦେବତାମାନଙ୍କର କାର୍ଯ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ କୋଟି ବ୍ରହ୍ମାଣ୍ଡର ସୃଷ୍ଟିର ନିର୍ମାଣ କାର୍ଯ୍ୟରେ ଯେ ସଦା ସର୍ବଦା ସହଯୋଗ ଏବଂ ଆଶୀର୍ବାଦ ଦେଇଛନ୍ତି, ସେଇ ପବିତ୍ର କ୍ଷେତ୍ର ଯେଉଁ କ୍ଷେତ୍ରରେ ଆମେ ଅଛନ୍ତି ସେ କ୍ଷେତ୍ର ହେଉଛି ବିଶ୍ୱକର୍ମା ମହାପ୍ରଭୁ, ଦେବତାମାନଙ୍କର ଅଗ୍ରଗଣ୍ୟ ପ୍ରତିନିଧି ଏବଂ ଭାଗବତ କାର୍ଯ୍ୟକୁ ଧରାଧାମରେ ବ୍ରହ୍ମାଣ୍ଡରେ ପ୍ରତିପାଦିତ କରିବା ପାଇଁ ଯୁଗେ ଯୁଗେ ଅନନ୍ତ ଯୁଗଠାରୁ ଆଦି ଯୁଗ ପର୍ଯ୍ୟନ୍ତ ସବୁ ଯୁଗ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ସେହି ବିଶ୍ୱକର୍ମା ମହାପ୍ରଭୁଙ୍କର ମନ୍ଦିରରେ ଆଜି ଆମେ ଏଠି ଉପସ୍ଥିତ ଅଛନ୍ତି। ଅତି ପବିତ୍ର ଦିନ ଏବଂ ଓଡ଼ିଶା ଆଜି ସାରା ବିଶ୍ୱକୁ ଆହ୍ୱାନ କରୁଛି, ଗୋଟେ ନବନିର୍ମାଣର ଯୁଗ ଆସୁଛି। ଭବିଷ୍ୟତ ମାଳିକା, ଶ୍ରୀମଦ ଭାଗବତ ଧାରା, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଅଷ୍ଟାଦଶ ପୁରାଣ ଅନୁସାରେ କଳିଯୁଗର ପରିବର୍ତ୍ତନ, ସତ୍ୟଯୁଗର ନବନିର୍ମାଣ ଯୁଗ ଯେତେବେଳେ ଆରମ୍ଭ ହେଉଛି, ସେହି ସମୟରେ ଆଜିର ପବିତ୍ର ଦିନ ପଣା ସଂକ୍ରାନ୍ତିରେ ଆମେ ବିଶ୍ୱକର୍ମା ମନ୍ଦିର ଅଛୁ। ଏହାର ଅର୍ଥ ସୃଷ୍ଟିର ନିର୍ମାଣ କାର୍ଯ୍ୟ ପୁନର୍ବାର ହେବ। ନୂତନ ସତ୍ୟଯୁଗର ଆଗମନକୁ ବିଶ୍ୱକର୍ମା ମହାପ୍ରଭୁଙ୍କର ଆଶୀର୍ବାଦକୁ ଅପେକ୍ଷା କରି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ବିଶ୍ୱକର୍ମା ମନ୍ଦିର ଯେଉଁ ସଂଘର୍ଷରେ ଆରମ୍ଭ ହେଇଛି 2000 ମସିହା ପୂର୍ବରୁ ଅରିଜିତ ମହାରଣାଙ୍କ ଦୋକାନରେ ଆମେ ବସୁଥିଲୁ। 10-15 ଜଣରୁ ଆସ୍ତେ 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 ବଢ଼ି ବଢ଼ି ବର୍ତ୍ତମାନ ତ ବୋଧେ ଭୁବନେଶ୍ୱରରେ କିଛି ନହେଲେ ବି 10,000 ମାହାରଣା ଥିବେ। ସେମାନଙ୍କର ପ୍ରବଳ ପ୍ରଚେଷ୍ଟା, ଭାଇମାନଙ୍କର ପ୍ରଚେଷ୍ଟା, ଆଉ ଦୋକାନୀମାନେ ମଧ୍ୟ ବହୁତ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ପ୍ଲାଇ ଦୋକାନୀ, ହାର୍ଡ଼ୱେର୍ ଦୋକାନ, ସନମାଇକା ଦୋକାନ। ଆମେ ଆସ୍ତେ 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 ଚାଳ ଘରଟିଏ କରିକି ଆଜି ପର୍ଯ୍ୟନ୍ତ ଏଇଠି ଆସି ପହଞ୍ଚିଛୁ, ଯେଉଁଟାକି ଆମକୁ ସରକାର ମଧ୍ୟ ସାହାଯ୍ୟ କରିଛନ୍ତି। ସରକାରଙ୍କ ଅନୁଦାନ ଅଛି ଆମର। ଆମେ 8 ମସିହାରେ କଲୁ, ଏଣ୍ଡୋମେଣ୍ଟ କମିଶନର ଟେକଅପ୍ କଲେ ୟାକୁ। ଏଣ୍ଡୋମେଣ୍ଟ କମିଶନର ଆମକୁ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ବର୍ତ୍ତମାନ ମନ୍ଦିର ଆଜି ପର୍ଯ୍ୟନ୍ତ ଏଇ ଭାଇମାନଙ୍କ ପ୍ରଚେଷ୍ଟାରେ ଆଉ ଗଭର୍ଣ୍ଣମେଣ୍ଟର କିଛି ଅଫିସରଙ୍କ ପ୍ରଚେଷ୍ଟାରେ, ଆମର ସ୍ଥାନୀୟ କର୍ପୋରେଟରଙ୍କ ପ୍ରଚେଷ୍ଟା ରହିଛି, ଏମ୍ଏଲ୍ଏଙ୍କ ପ୍ରଚେଷ୍ଟା ରହିଛି, ସମସ୍ତଙ୍କର ଏ ସଂସ୍ଥା ପ୍ରତି ଗୋଟେ ଅନୁଦାନ ରହିଛି, ଯେଉଁଟାକି ସେମାନେ ଚାହୁଁଛନ୍ତି ଗୋଟିଏ ବିଶ୍ୱକର୍ମା ମନ୍ଦିର ଯିଏକି ଓଡ଼ିଶାରେ ଆଜି ଏଇଟା କେମିତି ଉପରକୁ ଯାଉ, ୟାର ଉତ୍ତରାତ୍ତର ଉନ୍ନତି ହେଉ। ସେ ବି ଆମକୁ କଥା ଦେଇଛନ୍ତି ଯେ ଆମେ ତାଙ୍କୁ ଜାଗା କିଛି ଦେବୁ, ଯେଉଁ ଜାଗାଟା କି ଆମର ପିଲାମାନେ ଏଇ ପ୍ରଶିକ୍ଷଣ ନେଇପାରିବେ। ଏଇ ଯେଉଁ ମିଡ଼ିଆ ଏ ଭାଇମାନେ ଅଛନ୍ତି ଆଜି, ମୁଁ ତାଙ୍କୁ ବି ମଧ୍ୟ କହୁଛି, ସେମାନେ ଏଇ ଚେଷ୍ଟା କରନ୍ତୁ ଯେମିତି ଠାକୁରଙ୍କର ଉତ୍ତରାତ୍ତର ଉନ୍ନତି ପାଇଁ, ଠାକୁରଙ୍କ ନାଁ ରହିବା ପାଇଁ ଗୋଟେ ସ୍କୁଲ ହେବ। ଆମର ଯେଉଁ ସ୍କୁଲ ଚାଲିଛି ସେଇଟା ଠାକୁରଙ୍କ ବିଶ୍ୱକର୍ମାଙ୍କ ନାଁରେ ହେଉ। ଯେଉଁ ଖୋଦେଇ କାମ ହେଉଛି କି ପଥର ଚିତ୍ର ହେଉ, ଯାହା ବି ହେଉ, କାଠ କାମ ହେଉ, ଯେଉଁ କାମ ଶିଖୁଛନ୍ତି, ଯଦି ସେମାନେ ଚାହିଁବେ ତାହେଲେ ଇଏ ସଂସ୍ଥା ଆହୁରି ବହୁତ ଆଗକୁ ଯିବ। ଆମ ପିଲାମାନେ ବହୁତ ଆଗକୁ ଯିବେ, ବହୁତ ଆୱାର୍ଡ଼ ମଧ୍ୟ ପାଇବେ, ଭଲ ଭଲ କାମ କରି। ଆମର ଶ୍ରୀ ଡକ୍ଟର ରଘୁନାଥ ମହାରଣା ଯେଉଁ ଆଜି ନାହାନ୍ତି, ସେ ସ୍ୱର୍ଗତ ରଘୁନାଥ ମହାରଣା ସେ ଚାଲିଗଲେ, କିନ୍ତୁ ତାଙ୍କର ମଧ୍ୟ ଅବଦାନ ବହୁତ ଥିଲା। ଆଉ ସମସ୍ତେ ଉଣା ଅଧିକ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି। ଇଏ ଭାଇମାନଙ୍କର ପ୍ରଚେଷ୍ଟାରେ ଇଏ ପ୍ରାୟ 61 ମସିହାରେ, 60 ମସିହାରେ ଆମର ଆରମ୍ଭ ହେଇଥିଲା।
60 ମସିହାରୁ ଗଡ଼ି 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 ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଲାଣି। ରେଜିଷ୍ଟ୍ରେସନ ହେଇଥିଲା 75ରେ ରେଜିଷ୍ଟ୍ରେସନ ହେଇଥିଲା। ତେଣୁ ଆଜି ପର୍ଯ୍ୟନ୍ତ ଚାଲିଛି। ଭାଇମାନଙ୍କର ପ୍ରଚେଷ୍ଟା, ସରକାରଙ୍କର ମଧ୍ୟ ସାହାଯ୍ୟ ସହଯୋଗ ବହୁତ ଅଛି। ତେଣୁ ଚାଲିଛି, ଖୁସିରେ ଆରାମରେ ଚାଲିଛି।
ସମିତିର ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ ଗଠିତ ହୋଇଯାଇଛି ନୂତନ ପରିଚାଳନା କମିଟି। ଏ ମଧ୍ୟରେ ନୂତନ କର୍ମକର୍ତ୍ତାଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ସମିତିର ସଭାପତି ଭାବେ ଡକ୍ଟର ପରଶୁରାମ ମହାରଣା, ଉପସଭାପତି ଭାବେ ଅଜୟ କୁମାର ସୁତାର, ସାଧାରଣ ସମ୍ପାଦକ ରୂପେ କିଶୋର କୁମାର ସୁତାର ନିର୍ବାଚିତ ହୋଇଛନ୍ତି। ସେହିପରି ଯୁଗ୍ମ ସମ୍ପାଦକ ଭାବେ ଅତୁଲ ମହାରଣା, ଲିଙ୍ଗରାଜ ମହାରଣା, ଭ୍ରମର ମହାରଣା ନିର୍ବାଚିତ ହୋଇଥିବା ସମୟରେ ସରୋଜ କୁମାର ମହାରଣା କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବାର ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ନୂତନ କର୍ମକର୍ତ୍ତାମାନେ ଆସନ୍ତା 2 ବର୍ଷ ପାଇଁ କାର୍ଯ୍ୟ କରିବାକୁ ଥିବା ସମୟରେ ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ନୂତନ ପଦବୀର କାର୍ଯ୍ୟକାରିତା ପାଇଁ ଶପଥ ପାଠ କରିଛନ୍ତି।
ନବନିର୍ବାଚିତ ସାଧାରଣ ସମ୍ପାଦକ ଭାବରେ ଆଜି ମୁଁ ଶପଥ ପାଠ କରୁଛି ଯେ ଆଜି ଏଇ ଯେଉଁ ବିଶ୍ୱକର୍ମା ମନ୍ଦିର ଅଛି, ସମଗ୍ର ବିଶ୍ୱରେ ଯେଉଁ ବିଶ୍ୱକର୍ମା ସମାଜ, ବଢ଼େଇ, କମ୍ଭାର, ସୁନାରୀ, ଚିତ୍ରକର ସମସ୍ତେ ଆସୁଛନ୍ତି, କଂସାରୀ ସମସ୍ତେ ବିଶ୍ୱକର୍ମା ସମାଜ ଭିତରେ ଆସୁଛନ୍ତି। ସେଇ ସମାଜର ଆଉ ଯେତେ ଶିଳ୍ପ ଅଛି, ଶିଳ୍ପପତିମାନଙ୍କର ପ୍ରତୀକ ହେଉଛି ଏଇ ବିଶ୍ୱକର୍ମା ମନ୍ଦିର। ଆମର ଓଡ଼ିଶାର ଏକମାତ୍ର ମନ୍ଦିର ହେଉଛି ଏଇ ବିଶ୍ୱକର୍ମା ମନ୍ଦିର। ଇଏ ବିଶ୍ୱକର୍ମା ଜାତିର ଗୋଟିଏ ପ୍ରତୀକ। ଇଏ ହେଉଛି ସେଇ ଜାତିର ପ୍ରତୀକ ଯେଉଁ ଜାତି ଦିନେ କୋଣାର୍କ ସ୍ଥାପନ କରିଥିଲା, ଯେଉଁ ଜାତି ଦିନେ ଜଗନ୍ନାଥ ମନ୍ଦିର ଗଢ଼ିଥିଲା, ଯେଉଁ ଜାତି ଦିନେ ଲିଙ୍ଗରାଜ ମନ୍ଦିର ହଉ, ମୁକ୍ତେଶ୍ୱର ମନ୍ଦିର ହଉ, ଏ ମନ୍ଦିର ମାଳିନୀ ଭୁବନେଶ୍ୱରକୁ ସ୍ଥାପନ କରିଥିଲା। ତେଣୁ ଇଏ ସ୍ୱୟଂ ବିଶ୍ୱକର୍ମା ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ଅବତାର। ପ୍ରଭୁ ବିଷ୍ଣୁଙ୍କର ଅନୁମତିରେ ସମଗ୍ର ବିଶ୍ୱ ଗଠନ କରିଥିଲେ। ତେଣୁ ସେଇ ବିଶ୍ୱକର୍ମାଙ୍କର ଆଜି ଏଇ ମନ୍ଦିର ଆଜି ଆମେ ଶପଥ ପାଠ କରୁଛୁ ଯେ ଏ ମନ୍ଦିରରେ ଆମେ ଏମିତି ଆମର ଯେଉଁ ଅଛନ୍ତି ବଢ଼େଇ, କମ୍ଭାର ଆଉ କଂସାରୀ, ଚିତ୍ରକର, ସମସ୍ତ ଭାଇଙ୍କର ଯେଉଁ କାରିଗର ଭାଇମାନେ ଅଛନ୍ତି, ତାଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେମାନେ କେମିତି ମୁଖ୍ୟ ସ୍ରୋତକୁ, ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ, ସେମାନଙ୍କର ଜୀବନ ଜୀବିକା କେମିତି ନିଶ୍ଚିନ୍ତ ହୋଇପାରିବ। ସେମାନେ ଆଜି ଯେଉଁ ପଛୁଆ ହେଇକି ଅଛନ୍ତି, ପଛୁଆ ବର୍ଗ ହେଇକି ଅଛନ୍ତି, other backward class, socially and educationally backward ହେଇ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କର ଯେଉଁ ସ୍କିଲ୍ ଅଛି, ତାଙ୍କର ଯେଉଁ ଦକ୍ଷତା ଅଛି, ତାଙ୍କ ଦକ୍ଷତାକୁ କେମିତି ଆଗକୁ ନେଇ ହେବ, ସେମାନେ କେମିତି ବିଶ୍ୱରେ ନିଜର ସ୍ଥାପନ କରିଛନ୍ତି। ଆଜି ସେଇ ଜାତି ଯିଏ ଆଜି ଅକ୍ଷରନାଥ ଧାମ କରୁଛନ୍ତି, ସେଇ ଜାତି ଆଜି ଆମେରିକାରେ ବି ବହୁତ ବଡ଼ ବଡ଼ ମନ୍ଦିର ସ୍ଥାପନ କରୁଛନ୍ତି। ଏଇ ଉତ୍କଳର ବିଶ୍ୱକର୍ମା, ଏଇ ଉତ୍କଳର କାରିଗର ଆଜି ସମଗ୍ର ବିଶ୍ୱରେ, ବିଶ୍ୱ ଦରବାରରେ ଆଜି ନିଜକୁ ପ୍ରତିପାଦିତ କରିଛନ୍ତି। ଏଇ ଜାତିରୁ ଅନେକ ପଦ୍ମଭୂଷଣ, ପଦ୍ମବିଭୂଷଣ, ଆପଣ ଶ୍ରୀ ଇଏ ସ୍ୱର୍ଗବାସୀ ହେଇଛନ୍ତି ଆମର ଶ୍ରୀ ରଘୁନାଥ, ଇଏ ଆମର ପଦ୍ମଶ୍ରୀ ରଘୁନାଥ ମହାପାତ୍ର ହୁଅନ୍ତୁ, କେଳୁଚରଣ ମହାପାତ୍ର ହୁଅନ୍ତୁ, ଯେ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ କେଳୁଚରଣ ମହାପାତ୍ର, ଏମିତି ଅନେକ ଆମ ସହିତ ବି ଆଜି ଆସୁଛନ୍ତି ପଦ୍ମଶ୍ରୀ ପ୍ରଭାକର ମହାରଣା ହୁଅନ୍ତୁ, ଅନେକ ପଦ୍ମଶ୍ରୀ, ଅନେକ ପଦ୍ମବିଭୂଷଣ ଏଇ ଜାତି ସୃଷ୍ଟି କରିଛି। ଏ ଜାତିକି ସେତେବେଳେ କୁହାହେଉଥିଲା କାଷ୍ଟ ଅଫ୍ ଇଞ୍ଜିନିୟର୍ସ। ଇଏ ହେଉଛି ସେଇ ସମୟ ସ୍ଥପତି ଜାତି। ଏ ଜାତି ପଛୁଆ ନଥିଲା କେବେ, କିନ୍ତୁ ସମୟାନୁକ୍ରମେ ବିଭିନ୍ନ ବାଧା ବିଘ୍ନ ଆଉ ରାଜନୀତି ହଉ ବା ସମାଜର ବିଭିନ୍ନ ମାନେ ଚାପରେ ଏ ଜାତି ଆଜି ପଛୁଆ ହେଇଛି। ତେଣୁ ଆମର ଯେଉଁ ଲକ୍ଷ୍ୟ ଅଛି, ଏ ଜାତିକୁ କେମିତି ଆମେ ମୁଖ୍ୟ ସ୍ରୋତକୁ ଆଣିପାରିବା, ସମାଜରେ ଏ ଜାତି ସମ୍ମାନରେ ବଞ୍ଚିପାରିବ, କହିପାରିବ ଯେ I am engineer. ତ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ବହୁତ ଆଗରୁ ଯେତେବେଳେ ଘର ସ୍ଥାପନ ହେଉଥିଲା, ମନ୍ଦିର ସ୍ଥାପନ ହେଉଥିଲା, ସେତେବେଳେ ଜଣେ ବିଶ୍ୱକର୍ମାଙ୍କୁ ଡାକିକିରି ବାଣୀ କଟା ହେଉଥିଲା। ତେଣୁ ସେ ପରମ୍ପରା ଆଜି ବି ଅଛି। ତେଣୁ ସେତେବେଳର ଯେଉଁ ବାସ୍ତୁବିଦ, ଯେଉଁ ମାନେ ଆପଣ କହିପାରିବେ ଯେଉଁ ବାସ୍ତୁ ଜ୍ଞାନୀ, ସେଇ ବିଶ୍ୱକର୍ମା ଥିଲା, ଏବେ ବି ମଧ୍ୟ ଅଛି। ତେଣୁ ଏ ଜାତିର ଆମର ଯେଉଁ ଲକ୍ଷ୍ୟ ଅଛି, ଏଥିରେ ଏ ଜାତି କେମିତି ଆଗକୁ ଯାଇପାରିବ, ଏଠି ଜୀବନ ଜୀବିକାକୁ କେମିତି ନିଶ୍ଚିତ କରାଯାଇପାରିବ, ସେଇ ଆମର ପ୍ରୟାସ ରହିବ। ସେ କଥା ନିଶ୍ଚିନ୍ତ କଥା ଅଛି। ଯେତେବେଳେ ଯୁଗ ପରିବର୍ତ୍ତନ ହେଉଛି, କାଠ ବଦଳରେ ପ୍ଲାଇର ବ୍ୟବହାର ହେଇଛି, ପ୍ଲାଇ ମଧ୍ୟ କାଠରେ ତିଆରି। ଦେଖନ୍ତୁ, ଯେତେବେଳେ ଆମେ ଦିନକୁ ଦିନ ମାନେ ଗଛକୁ କାଟିବା ମନା ଅଛି, ତେଣୁ ଯେଉଁଠି ମାନେ ଆପଣ ଗ୍ଲୋବାଲ ୱାର୍ମିଂ କଥା ହଉ ବା ପରିବେଶ ପ୍ରଦୂଷଣ କଥା ହଉ, ଏସବୁ କଥା ଅଛି। ତେଣୁ କାଠ ଯେଉଁ ଗଛ ଶୁଖିଲା କାଠ ଅଛି, ତାକୁ ଆମର ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, OFDC ଅଛି, ସେ କାଠକୁ ଦେଇକିରି ମାନେ ପୁରୁଣା କାଠରୁ ମାନେ ମଲା ଗଛ କାଟିକିରି ଫର୍ଣ୍ଣିଚର କରାହେଉଛି, ସେଥିରେ କୌଣସି ଅସୁବିଧା କିଛି ନାହିଁ। କିନ୍ତୁ ସରକାରଙ୍କର ମାନେ ଆମେ ଏତିକି ଆମେ ଆଗ୍ରହ ପ୍ରକାଶ କରିବୁ, ସରକାର ଏ ଜାତିକୁ ଅଧିକ ଅଧିକ କେମିତି କୁଶଳୀ କରିବେ, କେମିତି ଦକ୍ଷ କରିବେ, ସେଥିପାଇଁ କିନ୍ତୁ ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲା ହେଇଛି। ସେଠି ବିଶ୍ୱକର୍ମାମାନଙ୍କ ପାଇଁକି ସ୍ୱତନ୍ତ୍ର ଭାବରେ ଯୋଜନା କରାଯାଉ, ବିଶ୍ୱକର୍ମା ବିକାଶ ଯୋଜନା, ଯେ କେମିତି ଏମାନେ ମଧ୍ୟ ନିଯୁକ୍ତି ସୃଷ୍ଟି କରିବେ, ଏମାନେ ନିଜେ ନିଜେ ଆହୁରି ଦକ୍ଷତା ପ୍ରକାଶ କରିବେ ଆଉ ପୁରା ବିଶ୍ୱ ଦରବାରରେ ଏମାନେ ମଧ୍ୟ ସୁନାମ ଅର୍ଜନ କରିପାରିବେ ରାଜ୍ୟ ପାଇଁ। ତେଣୁ ଆମର ନିଶ୍ଚିତ ଭାବରେ ଦାବି ରହିବ ଯେ ଏଇ ଯେଉଁ ଜାତି, ଏଇ କାରିଗର ଜାତି, ଯିଏକି ଓଡ଼ିଶା ଯିଏ ପୂର୍ବରୁ ଉତ୍କଳ ନାମରେ ପରିଚିତ ଥିଲା, ଯାହାର ମାନେ ଓଡ଼ିଶାର ଯେଉଁ ପରିଚୟ ସୃଷ୍ଟି ହେଇଥିଲା ଯେ କାରିଗରର ଜାତି, ଓଡ଼ିଶା ଯେଉଁ କୁଶଳୀ କାରିଗରମାନେ ଥିଲେ, ଶିଳ୍ପୀମାନେ ଥିଲେ, ସେମାନଙ୍କର କେମିତି ଜୀବନ ଜୀବିକା ଆଉ ନିଶ୍ଚିତ ହେବ। ତେଣୁ ସରକାରଙ୍କ ପାଖରେ ଆମର ଏତିକି ଦାବି ରହିବ ଯେ ସରକାର ଆମର ଦକ୍ଷତା ବିକାଶ ପାଇଁକି, ଯେଉଁ କାରିଗରମାନେ ଅଛନ୍ତି ଦକ୍ଷତା ବିକାଶ ପାଇଁକି କେମିତି ଆମକୁ ସହଯୋଗ କରିବେ। ଆଉ ତା ସହିତ ଆମେ କହୁଛୁ ଯେ ଗୋଟେ ବିଶ୍ୱକର୍ମା କମନ୍ ଫାସିଲିଟି ସେଣ୍ଟର, ଯେମିତି ଇଣ୍ଡଷ୍ଟ୍ରିଆଲ ଜୋନ୍ରେ ଯେମିତି କମନ୍ ଫାସିଲିଟି ସେଣ୍ଟର ହେଉଛି, ଗୋଟେ SPV ହେଉଛି, ସ୍ପେଶାଲ ପର୍ପସ୍ ଭେହିକିଲ୍ ତାକୁ କୁହାଯାଏ, ମାନେ MSMEରେ କେମିତି ପ୍ରତ୍ୟେକ ବିଶ୍ୱକର୍ମାର ଯେଉଁ ଛୋଟ ଛୋଟ ଫର୍ଣ୍ଣିଚର ୟୁନିଟ୍ ଅଛି MSME ମଧ୍ୟରେ ଆସିପାରିବ, ତାକୁ କେମିତି ଆମର ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଦିଆଯାଇପାରିବ, ମୁଦ୍ରା ଲୋନ୍ଟେ ଗୋଟେ ସୁବିଧାରେ ଗୋଟେ ବିଶ୍ୱକର୍ମା ଭାଇଟେ ପାଇପାରିବ, କେମିତି ସେ ବିଭିନ୍ନ ସରକାରର ଯେଉଁ PMEGP ଯୋଜନା ଅଛି ସେଥିରେ କେମିତି ପାଇପାରିବ। ସେଥିପାଇଁ ସରକାରକୁ ଆମର ଅନୁରୋଧ ରହିବ ଯେ ଆମର ବିଶ୍ୱକର୍ମା ଭାଇମାନଙ୍କୁ ନିଶ୍ଚିତ ଭାବରେ ଦିଅନ୍ତୁ, ସେମାନେ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। ଗୋଟେ ଗୋଟେ ୟୁନିଟ୍ରେ 5 ଜଣ, 6 ଜଣ, 10 ଜଣ କାମ କରୁଛନ୍ତି। ଗୋଟେ କୁଟୀର ଶିଳ୍ପରେ ମଧ୍ୟ ବହୁତ ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଇପାରୁଛନ୍ତି, ନିଯୁକ୍ତି ପାଇପାରୁଛନ୍ତି। ତେଣୁ ସରକାରକୁ ନିବେଦନ ରହିବ ଯେ ଆକୁ କେମିତି ଅଧିକରୁ ଅଧିକ କରିବେ, ଆକୁ ଅଧିକ ପ୍ରୋତ୍ସାହନ ଦେବେ, ଯାହାଫଳରେ ଏହାର ଦକ୍ଷତା ବିକାଶ ହେଇପାରିବ ଆଉ ବିଶ୍ୱକର୍ମା ଜାତି, ଏ ସମଗ୍ର କାରିଗର ଜାତିର କେମିତି ଉନ୍ନତି ହେବ।
ବିଶ୍ୱକର୍ମା ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ରଘୁନନ୍ଦନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପଣ୍ଡିତ କାଶୀନାଥ ମିଶ୍ର, ସ୍ଥାନୀୟ କର୍ପୋରେଟର ବନ୍ଦିତା ପାଲ ଏବଂ ସ୍ୱତନ୍ତ୍ର ଅତିଥି ଭାବରେ ପଦ୍ମଶ୍ରୀ ସୁବଳ ମହାରଣା, ଆଡଭୋକେଟ୍ ବେଣୁଧର ପଣ୍ଡା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକ ରିପୋର୍ଟ, ଆୱାଜ ମିଡ଼ିଆ।